ନମସ୍କାର ବନ୍ଧୁଗଣ, ଆମେ ଆମ ଜୀବନକୁ ସୁଖ ଶାନ୍ତିରେ ପରିପୂର୍ଣ୍ଣ କରିବା ପାଇଁ ଧନ ଅର୍ଜନ କରିଥାଉ। ଆମେ ଧନ ଅର୍ଜନ କରିବା ପାଇଁ ପରିଶ୍ରମ କରିବା ସହ ଅନେକ ଉପାୟର ପାଳନ ମଧ୍ୟ କରିଥାଉ। ଆମ ତନ୍ତ୍ରଶାସ୍ତ୍ରରେ ଧନକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ, ଧନ ଆଗମନର ବିଭିନ୍ନ ମାର୍ଗକୁ ଖୋଲିବା ପାଇଁ ଅନେକ ଗୁଡ଼ିଏ ଚମତ୍କାରୀ ଉପାୟ ବିଷୟରେ ବର୍ଣ୍ଣନା କରାଯାଇଅଛି। ଏହି ତନ୍ତ୍ରଶାସ୍ତ୍ରରେ ଧନକୁ ଆକର୍ଷିତ କରିପାରୁଥିବା କିଛି ବୃକ୍ଷଲତାମାନଙ୍କ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଅଛି। ଏମିତି କିଛି ବୃକ୍ଷଲତାମାନ ରହିଛି, ଯେଉଁ ବୃକ୍ଷଲତାମାନଙ୍କ ଦ୍ୱାରା ଆମେ ଆମର ଇଚ୍ଛା ମନସ୍କାମନାକୁ ପରିପୂର୍ଣ୍ଣ କରିପାରିଥାଉ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ମନସ୍କାମନାକୁ ପରିପୂର୍ଣ୍ଣ କରିପାରୁଥିବା ସେଇଭଳି ଗୋଟିଏ ବୃକ୍ଷ ବିଷୟରେ ଆପଣମାନଙ୍କୁ କହିବି, ଯେଉଁ ବୃକ୍ଷ ମାଧ୍ୟମରେ ଆପଣ ଆପଣଙ୍କର ସମସ୍ତ ଇଚ୍ଛା ମନସ୍କାମନାକୁ ପରିପୂର୍ଣ୍ଣ କରିପାରିବେ। ତେବେ ବନ୍ଧୁଗଣ, ସେହି ବୃକ୍ଷଟି ହେଉଛି ବ୍ରହ୍ମତଣ୍ଡି ବୃକ୍ଷ। ଅନେକ ସ୍ଥାନରେ ଏହାକୁ ସତ୍ୟାନାଶୀ ଗଛ ବୋଲି କୁହାଯାଇଥାଏ। ଆମ ହିନ୍ଦୁ ପୁରାଣରେ ଏହାକୁ ସ୍ୱର୍ଣ୍ଣଶ୍ରୀ ବୋଲି କୁହାଯାଇଅଛି। ତେବେ ଏହି ବୃକ୍ଷର ନାମ ବ୍ରହ୍ମତଣ୍ଡି ଏଥିପାଇଁ ହୋଇଛି, କାରଣ ବ୍ରହ୍ମଦେବ ଆମ ଏ ସଂସାରର କଲ୍ୟାଣ ନିମନ୍ତେ ଏ ପୃଥିବୀ ଲୋକକୁ ଏହି ବୃକ୍ଷକୁ ପଠାଇଥିଲେ। ତେଣୁ ଏହାକୁ ବ୍ରହ୍ମତଣ୍ଡି ବୋଲି କୁହାଯାଇଥାଏ। ସତ୍ୟାନାଶୀ ଏଥିପାଇଁ କୁହାଯାଇଅଛି, କାରଣ ଏହା କୌଣସି ବି ବ୍ୟକ୍ତିର ଦୁର୍ଭାଗ୍ୟକୁ ନାଶ କରି ସୌଭାଗ୍ୟରେ ପରିଣତ କରିପାରେ। ସେଥିପାଇଁ ଏହାକୁ ସତ୍ୟାନାଶୀ ବୋଲି କୁହାଯାଏ। ଏବଂ ଏହି ଫୁଲର ନାଁ ସ୍ୱର୍ଣ୍ଣଶ୍ରୀ ବା ସ୍ୱର୍ଣ୍ଣାକ୍ଷରୀ ଏଥିପାଇଁ ହୋଇଅଛି, ଯଦି ଆପଣ ଏହା ସହ ଜଡ଼ିତ କିଛି ଉପାୟର ସଠିକ୍ ପାଳନ କରନ୍ତି, ଏହାର ସଠିକ୍ ଭାବରେ ଉପଯୋଗ କରନ୍ତି, ତେବେ ଆପଣଙ୍କ ଜୀବନରେ କେବେ ବି ଆର୍ଥିକ ସମସ୍ୟା ଦେଖାଯାଇନଥାଏ କିମ୍ବା ଧନର ଅଭାବ ହୋଇନଥାଏ। ସେଥିପାଇଁ ଏହାକୁ ସ୍ୱର୍ଣ୍ଣଶ୍ରୀ ବୋଲି କୁହାଯାଇଥାଏ। ତେବେ ବନ୍ଧୁଗଣ, ଏହି ଗଛଟି ଅତ୍ୟନ୍ତ ସାଧାରଣ ଅଟେ। ଆପଣମାନେ ଏହି ଗଛଟିକୁ କେଉଁଠାରେ ନା କେଉଁଠାରେ ନିଶ୍ଚୟ ଦେଖିଥିବେ, ଦେଖିକି ଅଣଦେଖା ମଧ୍ୟ କରିଦେଇଥିବେ, କାରଣ ଏହାକୁ ଆପଣମାନେ ସାଧାରଣ ଗୋଟିଏ ଅନାବନା ବା ଜଙ୍ଗଲୀ ଗଛ ବୋଲି ଭାବିଥିବେ। ଏହା ଗୋଟିଏ କଣ୍ଟା ଜାତୀୟ ଗଛ ଅଟେ। ଏହାର ପତ୍ରରେ, ଡାଳରେ କଣ୍ଟା ରହିଥାଏ। ତେବେ ବନ୍ଧୁଗଣ, ଆପଣମାନେ ଏହା ଜାଣି ରଖନ୍ତୁ, ଏହି ସାଧାରଣ ଦେଖାଯାଉଥିବା ଅନାବନା କଣ୍ଟା ଜାତୀୟ ଗଛଟି ଦେବଦେବ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଗଛ ଅଟେ। ଏହା ମଧ୍ୟ ଆପଣମାନେ ଜାଣି ରଖନ୍ତୁ, ଏହି ଗଛଟିର ଉପାୟ ଆପଣମାନେ ବର୍ଷରେ କେବଳ 3 ଥର ହିଁ କରିପାରିବେ। ଏପରି 3 ଦିନ ରହିଛି, ଯେଉଁଦିନ ଏହି ଗଛର ଫୁଲର ବ୍ୟବହାର ଆପଣମାନେ କରିପାରିବେ, କାରଣ ଏହି 3ଟି ଦିନରେ ହିଁ ସେ ତାର ସମ୍ପୂର୍ଣ୍ଣ ପ୍ରଭାବ ଦେଖାଇ ପାରିଥାଏ। ଅନ୍ୟ ଦିନମାନଙ୍କରେ ଏହା ତାହାର ପ୍ରଭାବ ଦେଖାଇ ପାରିବ ନାହିଁ। ତେବେ ଏହି 3ଟି ଦିନରେ ଯଦି ଆପଣ ଏହି ବୃକ୍ଷର ସଠିକ୍ ବ୍ୟବହାର କରିନିଅନ୍ତି, ତେବେ ଜାଣି ରଖନ୍ତୁ, ଆପଣଙ୍କ ଜୀବନରେ କୌଣସି ବି ପ୍ରକାରର ସମସ୍ୟା ଆସିବ ନାହିଁ। ଯଦି ଆପଣ ବ୍ୟାପାର ବାଣିଜ୍ୟ କରୁଛନ୍ତି, ବ୍ୟାପାର ବାଣିଜ୍ୟରେ ଲାଭ ବଦଳରେ ଆପଣଙ୍କୁ କ୍ଷତି ସହିବା ପାଇଁ ପଡ଼ୁଛି, ତେବେ ବ୍ୟାପାର ବାଣିଜ୍ୟରେ ପୁଣି ଥରେ ଲାଭ ହେବାକୁ ଲାଗିବ। ବ୍ୟାପାର ବାଣିଜ୍ୟରେ ଆପଣଙ୍କର ଉତ୍ତରାଉତ୍ତରୀ ଉନ୍ନତି ହେବ। ଏବଂ ଯଦି ଆପଣଙ୍କର ଶତ୍ରୁ ଭୟ ଲାଗି ରହିଛି, ସବୁବେଳେ ଆପଣ ଶତ୍ରୁମାନଙ୍କୁ ନେଇ ଭୟଭୀତ ହୋଇ ଚିନ୍ତିତ ରହୁଛନ୍ତି, ତ ଆପଣଙ୍କର ଶତ୍ରୁ ଭୟ ମଧ୍ୟ ଦୂର ହେଇଯିବ। ତେବେ ବନ୍ଧୁଗଣ, ପ୍ରଥମ ଦିନଟି ହେଉଛି ରବି ପୁଷ୍ୟା ନକ୍ଷତ୍ର। ଯେଉଁଦିନ ରବି ପୁଷ୍ୟା ଯୋଗ ପଡ଼ୁଥିବ, ସେହିଦିନ ଆପଣ ଏହି ଗଛଟିର ବ୍ୟବହାର କରିପାରିବେ। ଦ୍ୱିତୀୟ ଦିନଟି ହେଉଛି ଗୁରୁ ପୂର୍ଣ୍ଣିମା ଓ ତୃତୀୟ ଦିନଟି ହେଉଛି ଅମାବାସ୍ୟା। ବନ୍ଧୁଗଣ, ବ୍ରହ୍ମତଣ୍ଡି ଗଛରେ ଯେଉଁ ଫୁଲଟି ହୋଇଥାଏ, ତାହା ହଳଦିଆ ବା ସୁନେଲି ରଙ୍ଗର ହୋଇଥାଏ।
ଏହି ଫୁଲଟିକୁ ଯେତେବେଳେ ତୋଳିବେ, ତାହାର ଯେଉଁ କ୍ଷୀର ବାହାରିବ ତାହା ବି ସୁନେଲି ରଙ୍ଗର ହୋଇଥାଏ। ଅର୍ଥାତ୍ ଏହାର ଯେଉଁ ଫୁଲ ରହିଥାଏ ତାହା ଆପଣଙ୍କ ଜୀବନକୁ ସୁଖ, ସମୃଦ୍ଧି ଓ ଧନ ଆକର୍ଷଣ କରିବାର ହିଁ କାର୍ଯ୍ୟ କରିଥାଏ। ଆୟୁର୍ବେଦରେ ମଧ୍ୟ ଏହି ଗଛକୁ ବହୁତ ଉତ୍ତମ ଓ ଚମତ୍କାରୀ ଗଛ ବୋଲି ମନାଯାଇଛି। ଅର୍ଥାତ୍ ଏହି ଗଛର ଉପଯୋଗ ଦ୍ୱାରା ଅନେକ ରୋଗର ମଧ୍ୟ ନିବାରଣ କରାଯାଇପାରିଥାଏ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏହି ଫୁଲର ତାନ୍ତ୍ରିକ ପ୍ରୟୋଗ ବିଷୟରେ କହିବି, ଯାହାର ପ୍ରୟୋଗ କରି ଆପଣଙ୍କ ଜୀବନରେ ଚାଲୁଥିବା ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ଆପଣମାନେ କରିପାରିବେ ଏବଂ ଧନକୁ ମଧ୍ୟ ଆକର୍ଷିତ କରିପାରିବେ। ଆପଣଙ୍କ ଆଖପାଖରେ ବା ଆପଣଙ୍କ ଜୀବନରେ ଯଦି କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ରହୁଥିବ, ତାହା ମଧ୍ୟ ସବୁଦିନ ପାଇଁ ଦୂର ହୋଇଯିବ ଏବଂ ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତିର ସଞ୍ଚାର ହେବ। ଏହି ଫୁଲଟିର ସଠିକ୍ ପ୍ରୟୋଗ କିପରି କରିବେ, ଚାଲନ୍ତୁ ଜାଣିବା। ଜାଣିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ ନିଜର ସାଙ୍ଗସାଥି, ପରିବାର ଲୋକମାନଙ୍କୁ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଆପଣଙ୍କୁ ଏହି ଫୁଲର ସମ୍ପୂର୍ଣ୍ଣ ପ୍ରଭାବ ପାଇବାକୁ ହେଲେ ଏହାର ସଠିକ୍ ବ୍ୟବହାର କରିବାକୁ ପଡ଼ିବ, କାରଣ ବର୍ଷର କେବଳ 3ଟି ଦିନରେ ହିଁ ଏହି ଫୁଲର ବ୍ୟବହାର ଆପଣମାନେ କରିପାରିବେ। ତେବେ ପ୍ରଥମ କଥା, ଆପଣଙ୍କୁ ଏହି ଗଛ ଯେଉଁଠାରେ ବି ମିଳୁଛି, ଗୋଟିଏ କଳା ରଙ୍ଗର କୁଣ୍ଡରେ ଆପଣ ଏହି ଗଛଟିକୁ ସେଠାରୁ ଉପାଡ଼ିକି ନେଇ ଆସନ୍ତୁ। ଯଦି ଆପଣ ଗୋଟିଏ କଳା ରଙ୍ଗର କୁଣ୍ଡରେ ଏହି ଗଛଟିକୁ ଲଗାଇ ନିଜ ଘରକୁ ଆଣୁଛନ୍ତି, ତେବେ ଆପଣଙ୍କ ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଘରୁ ଦୂର ହେଇଯିବ ଏବଂ ଘରକୁ ସକାରାତ୍ମକ ଶକ୍ତିର ସଞ୍ଚାର ହେବ। ବନ୍ଧୁଗଣ, ସର୍ବପ୍ରଥମେ ଜାଣିନେବା ରବି ପୁଷ୍ୟା ନକ୍ଷତ୍ରରେ ଏହି ଫୁଲର ପ୍ରୟୋଗ ଆପଣମାନେ କିପରି କରିବେ। ତେବେ ରବି ପୁଷ୍ୟା ନକ୍ଷତ୍ର ଯେଉଁଦିନ ଥିବ, ସେହିଦିନ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ହିଁ ଏହି ଫୁଲ ଗୋଟିଏ ନେଇ ଆସନ୍ତୁ। ତାପରେ ଆପଣମାନେ ଯେତେବେଳେ ସନ୍ଧ୍ୟା ଦେଉଛନ୍ତି, ସନ୍ଧ୍ୟା ଦେବା ସମୟରେ ମା ଲକ୍ଷ୍ମୀଙ୍କ ପାଖରେ ଗୋଟିଏ ଘିଅର ଦୀପ ପ୍ରଜ୍ୱଳନ କରନ୍ତୁ। ତାପରେ ଆପଣ ଯେଉଁ ଫୁଲଟି ଆଣିଥିବେ, ସେହି ଫୁଲଟି ଆପଣ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ। ତାପରେ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଓଁ ଶ୍ରୀଂ ହ୍ରିଂ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ରର 108 ଥର ଜପ କରନ୍ତୁ। ତେବେ ବନ୍ଧୁଗଣ, ରବି ପୁଷ୍ୟା ନକ୍ଷତ୍ରରେ ଯଦି ଆପଣମାନେ ଏହି ଉପାୟଟିକୁ ସଠିକ୍ ଭାବରେ ପାଳନ କରିନିଅନ୍ତି, ତେବେ ବିଶ୍ୱାସ କରନ୍ତୁ ଆଜ୍ଞା, ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣମାନେ ପ୍ରାପ୍ତ କରିବେ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଧନ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇ ଆସିବ। ଜୀବନରେ କେବେ ବି ଆପଣଙ୍କୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏବଂ କୌଣସି ବି କାରଣରୁ ଯଦି ଆପଣଙ୍କର ବ୍ୟାପାର ବାଣିଜ୍ୟ ଅଟକି ଯାଇଥିଲା ବା ଆପଣଙ୍କୁ କ୍ଷତିର ସାମ୍ନା କରିବା ପାଇଁ ପଡ଼ୁଥିଲା, ଯେତେ ଚେଷ୍ଟା କଲେ ବି ଆପଣଙ୍କୁ ବ୍ୟାପାର ବାଣିଜ୍ୟରେ ଉନ୍ନତି ହୋଇପାରୁନଥିଲା, ତେବେ ଏହି ଉପାୟଟି କରିବା ପରେ ବ୍ୟାପାର ବାଣିଜ୍ୟରେ ପୁନର୍ବାର ଆପଣଙ୍କର ଉନ୍ନତି ହେବାକୁ ଲାଗିବ। ବ୍ୟାପାର ବାଣିଜ୍ୟରେ ଉତ୍ତରୋତ୍ତର ଉନ୍ନତି ହେବା ସହ ଧନ ଆଗମନର ବିଭିନ୍ନ ମାର୍ଗ ମଧ୍ୟ ଖୋଲିଯିବ। ଚାକିରି କ୍ଷେତ୍ରରେ ପ୍ରମୋସନ ହେବା ସହ ଦରମା ମଧ୍ୟ ବୃଦ୍ଧି ହେବ। ଦ୍ୱିତୀୟ ଦିନ ହେଉଛି ଗୁରୁ ପୂର୍ଣ୍ଣିମା। ତେବେ ଦ୍ୱିତୀୟ ଉପାୟ ଅର୍ଥାତ୍ ଏହି ଗୁରୁ ପୂର୍ଣ୍ଣିମା ଦିନ ଏହାର କିଭଳି ଭାବରେ ପ୍ରୟୋଗ କରିବେ। ଗୁରୁ ପୂର୍ଣ୍ଣିମା ଦିନ ଏହି ଗଛର ଗୋଟିଏ ପତ୍ର ନେବେ, ତାପରେ ଗୋଟିଏ ତମ୍ବାର ଲଟା ନେବେ, ସେହି ଲଟାରେ ଶୁଦ୍ଧ ଜଳ ପୂର୍ଣ୍ଣ କରି ନେବେ।
ତାପରେ ଆପଣମାନେ କୌଣସି ବି ଶିବ ମନ୍ଦିରକୁ ଯାଇ ସେହି ଜଳକୁ ଶିବଲିଙ୍ଗରେ ଅର୍ପଣ କରିବେ। ଜଳ ଅର୍ପଣ କରିବା ସମୟରେ ସେହି ପତ୍ରକୁ ମଧ୍ୟ ଶିବଲିଙ୍ଗରେ ଅର୍ପଣ କରିଦେବେ। ତାପରେ 108 ଥର ଓମ୍ ନମଃ ଶିବାୟ ଏହି ମନ୍ତ୍ରର ଜପ କରିବେ। ଯଦି ଗୁରୁ ପୂର୍ଣ୍ଣିମା ଦିନ ଏହି ଉପାୟଟିକୁ ଆପଣମାନେ ସଠିକ୍ ଭାବରେ କରିନିଅନ୍ତି, ତେବେ ମହାଦେବଙ୍କର ଅପାର କୃପା ଆପଣମାନେ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ ଏବଂ ଆପଣଙ୍କ ଜୀବନରେ ଚାଲୁଥିବା ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ଦୂର ହୋଇଯିବ। ଯଦି ଆପଣଙ୍କର କୌଣସି ପ୍ରକାରର ରୋଗ ବେମାରୀ ଲାଗି ରହୁଛି, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟର ପ୍ରାପ୍ତି ହେବ। ପରିବାରରେ ସୁଖ ଶାନ୍ତି, ଧନ ଅନ୍ନର ବୃଦ୍ଧି ହେବ। ତୃତୀୟ ଉପାୟଟି ହେଉଛି ଅମାବାସ୍ୟା ଦିନ କରିବାର ଅଛି। ତେବେ ଅମାବାସ୍ୟା ଦିନ ସର୍ବପ୍ରଥମେ ଆପଣଙ୍କୁ ଏହାର ଗୋଟିଏ ଫୁଲ ତୋଳିକି ଆଣିବାର ଅଛି ଏବଂ ଆପଣଙ୍କୁ କୌଣସି ବି ଶନି ମନ୍ଦିରକୁ ଯିବାର ଅଛି। ତାପରେ ଆପଣ ଶନି ମନ୍ଦିରରେ ଗୋଟିଏ ସୋରିଷ ତେଲରେ ଦୀପଟିଏ ଶନିଦେବଙ୍କ ପାଖରେ ଜାଳିବେ ଏବଂ ସେହି ଫୁଲଟିକୁ, ଯେଉଁ ଫୁଲଟି ଆପଣ ନେଇଯାଇଥିବେ, ସେହି ଫୁଲଟିକୁ ଶନିଦେବଙ୍କୁ ଅର୍ପଣ କରିବେ। ତାପରେ ଶନି ଚାଳିଶାର 7 ଥର ପାଠ କରିବେ। କିନ୍ତୁ ମନେ ରଖିବେ, ଏହି ଉପାୟଟିକୁ ଆପଣ ସୂର୍ଯ୍ୟାସ୍ତ ହେବା ପରେ ହିଁ କରିବେ, ଅର୍ଥାତ୍ ସନ୍ଧ୍ୟା ସମୟରେ ଏହି ଉପାୟଟିକୁ ଆପଣମାନଙ୍କୁ କରିବାର ଅଛି। ତେବେ ବନ୍ଧୁଗଣ, ଏହି ଉପାୟଟିକୁ ଯଦି ଆପଣ ସଠିକ୍ ଭାବରେ କରିନିଅନ୍ତି, ତେବେ କୁଣ୍ଡଳୀରେ ଯଦି ଆପଣଙ୍କର କୌଣସି ବି ପ୍ରକାରର ଦୋଷ ରହୁଥିବ, ତାହା ସୁନିଶ୍ଚିତ ଭାବରେ ଖଣ୍ଡିତ ହେବ। ନବଗ୍ରହଙ୍କର ଶୁଭ ଦୃଷ୍ଟି ଆପଣମାନେ ପ୍ରାପ୍ତ କରିପାରିବେ। ବିଶେଷ ରୂପରେ ବୃହସ୍ପତି ଗ୍ରହର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିବ। ଯଦି ଆପଣଙ୍କ ପଛରେ କେହି ଶତ୍ରୁ ପଡ଼ିଯାଇଥିବେ, ଆପଣଙ୍କର କୌଣସି କ୍ଷତି କରିବା ପାଇଁ ସେମାନେ ଚେଷ୍ଟା କରୁଥିବେ, ତେବେ ଏହି ଉପାୟଟି କରିବା ଦ୍ୱାରା ଓଲଟା ପ୍ରଭାବ ସେମାନଙ୍କ ଉପରେ ପଡ଼ିବାକୁ ଲାଗିବ ଏବଂ ଆପଣଙ୍କର କୌଣସି ବି ପ୍ରକାରର କ୍ଷତି ହେବ ନାହିଁ। ତେବେ ବନ୍ଧୁଗଣ, ଶନିଦେବ ହେଉଛନ୍ତି ନ୍ୟାୟଦାତା, କର୍ମଫଳଦାତା। ଯଦି ଆପଣ ଉତ୍ତମ କର୍ମ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଶନିଦେବଙ୍କର କୃପା ପ୍ରାପ୍ତ ହେବ। କିନ୍ତୁ ଯଦି ଆପଣ ଅନ୍ୟ କାହାର କ୍ଷତି କରିବା ପାଇଁ ଚେଷ୍ଟା କରନ୍ତି ବା ଅନ୍ୟ କାହା ଉପରେ ଅନ୍ୟାୟ କରନ୍ତି, ତାହେଲେ ବି ଶନିଦେବ ନିଶ୍ଚିତ ଭାବରେ ଆପଣଙ୍କୁ ଦଣ୍ଡ ପ୍ରଦାନ କରିବେ। ଶନିବାର ଦିନ ଅମାବାସ୍ୟା ଯଦି ରହିଥିବ, ଅମାବାସ୍ୟା ଯଦି ପଡ଼ିଥିବ, ସେହି ଦିନ ଯଦି ଆପଣ ଏହି ଫୁଲଟିକୁ ଶନିଦେବଙ୍କ ପାଖରେ ଅର୍ପଣ କରି 7 ଥର ଶନି ଚାଳିଶାର ପାଠ କରିନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଶନିଦେବଙ୍କର କୃପା ଆପଣମାନେ ପ୍ରାପ୍ତ କରିପାରିବେ। ନବଗ୍ରହଙ୍କର ଶୁଭ ଦୃଷ୍ଟି ମଧ୍ୟ ଆପଣମାନଙ୍କୁ ପ୍ରାପ୍ତି ହେବ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ଶେଷ ଉପାୟର ପ୍ରୟୋଗ ବିଷୟରେ। ଯଦି ଆପଣଙ୍କ ଘରେ ବା ପରିବାର ଲୋକମାନଙ୍କ ଉପରେ କୌଣସି ପ୍ରକାରର ତନ୍ତ୍ରମନ୍ତ୍ର କରାଯାଉଛି ବା କୌଣସି କଳା ଯାଦୁର ପ୍ରୟୋଗ ଆପଣଙ୍କ ପରିବାର ଲୋକମାନଙ୍କ ଉପରେ ବା ପରିବାର ଉପରେ କରାଯାଉଛି ବା ନକାରାତ୍ମକ ଶକ୍ତିର ପ୍ରଭାବ ଘର ଉପରେ ରହୁଛି, ତେବେ ଆପଣ ଆପଣଙ୍କ ଘରେ ଏହି ଗଛଟିକୁ ନିଶ୍ଚୟ ଲଗାଇ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ସ୍ନାନ କରିବା ପରେ ଜଳ ଅର୍ପଣ କରନ୍ତୁ ଏହି ଗଛରେ। ଯଦି ଏହି ଗଛଟି ଆପଣଙ୍କ ଘରେ ଜଳ ପ୍ରଦାନ କରିବା ଦ୍ୱାରା ହରା ଭରା ହୋଇ ବଢ଼ୁଛି, ତେବେ ଆପଣ ଜାଣିନେବେ ଆପଣଙ୍କ ଘରୁ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିର ପ୍ରଭାବ ଦୂର ହୋଇଯାଇଛି ଏବଂ ଆପଣଙ୍କ ଘର ଉପରେ କୌଣସି ପ୍ରକାରର ତନ୍ତ୍ର ମନ୍ତ୍ର ବା ନଜର ଦୋଷ ଆଉ ନାହିଁ। ତେବେ ବନ୍ଧୁଗଣ, ଏହି ସାଧାରଣ ଦେଖାଯାଉଥିବା ଗଛଟି ନିଶ୍ଚିତ ଭାବରେ ଅସାଧାରଣ ଅଟେ, କାରଣ ଏହାର ପ୍ରୟୋଗ କରି ଆପଣ ଆପଣଙ୍କ ଜୀବନକୁ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ କରିବା ସହ ଅନେକ କିଛି ଜିନିଷ ପ୍ରାପ୍ତ କରିପାରିବେ।
ଜୀବନରେ ଚାଲୁଥିବା ଅନେକ ସମସ୍ୟାର ମଧ୍ୟ ଆପଣମାନେ ସମାଧାନ କରିପାରିବେ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଏହି ବୃକ୍ଷଟିର ପ୍ରୟୋଗ ଥରଟିଏ ନିଶ୍ଚୟ କରନ୍ତୁ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।